ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ପହଲଗାମ ଆତଙ୍କବାଦୀ ଆକ୍ରମଣ ଘଟଣା ଏବେ ଦିନକୁ ଦିନ ଭିନ୍ନ ଭିନ୍ନ ମୋଡ଼ ନେଇଛି ଏବଂ ସେନାର ଯେଉଁଭଳି ଭାବରେ ଅପରେସନ୍ ଚାଲିଛି, ଖାସ କରି ଆଭ୍ୟନ୍ତରୀଣ ଅଞ୍ଚଳରେ ଏବଂ ନିୟନ୍ତ୍ରଣ ରେଖା ପାଖରେ, ଯାହା ପାକିସ୍ତାନକୁ ଏବେ ଅତ୍ୟନ୍ତ ଉଦ୍ବେଗରେ ପକାଇ ଦେଇଥିବା କଥା ଆମେ ସମସ୍ତେ ଜାଣିଛେ। ମୋଟାମୋଟି ଭାବରେ ଆତଙ୍କବାଦୀମାନେ ଭାରତର ସୀମା ଭିତରକୁ ପ୍ରବେଶ କରି ଯେଉଁଭଳି ଭାବରେ ଅତର୍କିତ ଆକ୍ରମଣ କରୁଛନ୍ତି, ସମ୍ଭବତଃ ଏହା ସ୍ପଷ୍ଟ ରୂପରେ ଏବେ ଧୀରେ ଧୀରେ ପଦାକୁ ଆସୁଛି କି ଆଭ୍ୟନ୍ତରୀଣ ଅଞ୍ଚଳ ଭିତରେ ମଧ୍ୟ ଏମିତି କିଛି ଲୋକ ରହୁଛନ୍ତି, ଯେଉଁମାନେ ଆତଙ୍କବାଦୀମାନଙ୍କୁ ସୁରକ୍ଷା ପ୍ରଦାନ କରୁଛନ୍ତି ଏବଂ ମୋଟାମୋଟି ଭାବରେ ଏମାନଙ୍କ ସାହାଯ୍ୟରେ ହିଁ ଭାରତର ବିଭିନ୍ନ ଅଞ୍ଚଳରେ ଏମାନେ ଆତଙ୍କ ଉପଦ୍ରବ ଚଳାଇବା ପାଇଁ ସୁବିଧା ସୁଯୋଗ ପାଉଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା କି ବ୍ୟାପକ ଖାନ୍ତଲାସ ବେଳେ ବହୁ ପରିମାଣରେ ଜବତ ହେଉଥିବା ଅସ୍ତ୍ର ଶସ୍ତ୍ର ବା ସେଇ ଧରଣର ସାମଗ୍ରୀ, ଯାହା ବର୍ତ୍ତମାନ ସମସ୍ତଙ୍କୁ ଚକିତ କରିଛି। ଏହି କ୍ରମରେ କୁହାଯାଇପାରିବ କି ପହଲଗାମ ଆତଙ୍କବାଦୀ ଆକ୍ରମଣ ଘଟଣା ପରେ ପରେ ସମ୍ଭବତଃ ଦେଶ ବୋଧେ ଆଉ ଏକ ବଡ଼ ଆତଙ୍କବାଦୀ ହମଲାରୁ ବର୍ତ୍ତି ଯାଇଛି। ନଚେତ୍ ମୋଟାମୋଟି ଭାବରେ ଆଉ ଏକ ସେଇଭଳି ଧରଣର ଘଟଣା ଘଟିବାକୁ ଯିବା ପୂର୍ବରୁ ପଞ୍ଜାବ ପୋଲିସ ଏବଂ ବର୍ଡର ସିକ୍ୟୁରିଟି ଫୋର୍ସ ଦ୍ୱାରା ସୀମାବର୍ତ୍ତୀ ଅଞ୍ଚଳରେ ଏକ ବଡ଼ ଧରଣର ଖୁଲାସା କରାଯାଇଛି, ଯେଉଁଠି ବ୍ୟାପକ ମାତ୍ରାରେ ଆତଙ୍କବାଦ ଚଳାଇବା ପାଇଁ ଅନେକ ଗୁଡ଼ିଏ ସାମଗ୍ରୀ ଏବେ ଧରାପଡ଼ିଛି, ପୋଲିସ ଏହାକୁ ଜବତ କରିଛି। ଏବଂ ସବୁଠୁ ବଡ଼ କଥା ହେଲା କି ଯେଉଁ ସ୍ଥାନରେ ସହଜରେ ନଜର ପଡ଼ିବ ନାହିଁ, ସେଭଳି ଏକ ସ୍ଥାନକୁ ବା ଅଞ୍ଚଳକୁ ଚିହ୍ନଟ କରି ସେଇଠି ଧୀରେ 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 ଅସ୍ତ୍ରଶସ୍ତ୍ର ଜମାଇବା ବା ବମ୍ ତିଆରି କରିବା ପାଇଁ ବିସ୍ଫୋରକ ସାମଗ୍ରୀ ଜମାଇବାର ଯେଉଁ କାର୍ଯ୍ୟକ୍ରମ ବହୁ ପୂର୍ବରୁ ଚାଲିଥିବାର କଥା ଏବେ ଏହି ସାମଗ୍ରୀ ଧରାପଡ଼ିବା ପରେ ଜଣାପଡ଼ିଛି। ମାମଲାର ଯଦି ଆମେ ସମ୍ପୂର୍ଣ୍ଣ ଖବରକୁ ଯିବା, ତାହେଲେ ଏହା କି କୌଣସି ବାଟରେ ଏକ ଖୁଫିଆ ସୂଚନା ପାଇ ବର୍ଡର ସିକ୍ୟୁରିଟି ଫୋର୍ସ ବା ବିଏସଏଫ ଏବଂ ପଞ୍ଜାବ ପୋଲିସ ମିଳିତ ଭାବରେ ଏକ ବଡ଼ ଧରଣର ଆତଙ୍କବାଦୀ ହମଲାକୁ ରୋକିପାରିଛନ୍ତି, ଯାହାକି ପଞ୍ଜାବର ଅମୃତସର ଯେଉଁ ଡିଷ୍ଟ୍ରିକ୍ଟ ରହିଛି ବା ଜିଲ୍ଲା ରହିଛି, ଏଥିରେ ଥିବା ଏକ ସୀମାବର୍ତ୍ତୀ ଅଞ୍ଚଳର ଗାଁରେ ବ୍ୟାପକ ମାତ୍ରାରେ ଚଢ଼ାଉ କରିଛନ୍ତି। ଏପ୍ରିଲ 30 ତାରିଖରେ ଭାରୋପାଲ ନାମକ ଏକ ଗାଁ ରହିଛି, ଯାହାକି ପାଖାପାଖି ଭାରତ ଏବଂ ପାକିସ୍ତାନର ଯେଉଁ ନିୟନ୍ତ୍ରଣ ରେଖା ରହିଛି ବା ସୀମାରେଖା ରହିଛି, ଏଇ ପାଖାପାଖି, ଯାହାକୁ ଅନ୍ତରାଷ୍ଟ୍ରୀୟ ସୀମା ବୋଲି କୁହାଯାଉ, ଏଇ ପାଖରେ ଅମୃତସର ଜିଲ୍ଲା ଅନ୍ତର୍ଗତ ଭାରୋପଲ ଗାଁରେ ଅଚାନକ ଭାବରେ ଚଢ଼ାଉ କରି ଏମାନେ ଏକ ବଡ଼ ଧରଣର ଆତଙ୍କବାଦ ପାଇଁ ବ୍ୟବହାର ହେବାକୁ ଥିବା ଅନେକ ଗୁଡ଼ିଏ ସାମଗ୍ରୀକୁ ଜବତ କରିଛନ୍ତି। ମୋଟାମୋଟି ଯଦି ଖବରକୁ ଦେଖିବା, ତାହେଲେ ଏହା ମିଳିତ ଭାବରେ ବିଏସଏଫ ର 173 ବା 173 ବାଟାଲିୟନ ଏବଂ ପଞ୍ଜାବ ପୋଲିସ ଦ୍ୱାରା କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଲା, ନିର୍ଦ୍ଦିଷ୍ଟ ରୂପରେ ଖୁଫିଆ ସୂଚନା ପାଇ ଅଚାନକ ଭାବରେ ଏହି ମିଳିତ ଅପରେସନ କରାଯାଇଥିଲା ଏବଂ ଏଥିରେ ଏକ ବଡ଼ ଧରଣର ସଫଳତା ତ ମିଳିଛି, କିନ୍ତୁ ଏକ ବଡ଼ ବିପଦରୁ ଦେଶ ମଧ୍ୟ ବର୍ତ୍ତି ଯାଇଛି। ବର୍ତ୍ତମାନ ଯେଉଁଗୁଡ଼ିକ ଜବତ କରାଯାଇଛି ତାର ତ ହିସାବ ବାହାରିଛି, କିନ୍ତୁ ଏହାର 5 ଦିନ ପୂର୍ବରୁ ଆଉ ଏକ ସ୍ଥାନରେ, ଯାହାକି ବଲବେ ଦରିଆ ଅମୃତସରର ଆଉ ଏକ ଗାଁରେ ବିପୁଳ ପରିମାଣର ସାମଗ୍ରୀକୁ ମଧ୍ୟ ଜବତ କରାଯାଇଛି। ଏଇ ଯେଉଁ ବଲବେ ଦରିଆ ଅଞ୍ଚଳରେ ପ୍ରାୟ 5ଟି ହ୍ୟାଣ୍ଡ ଗ୍ରେନେଡ୍, 6ଟି ଡିଟୋନେଟର, 4ଟି ପିଷ୍ଟଲ, 8ଟି ମାଗାଜିନ୍ସ, 220 ଲାଇଭ୍ ରାଉଣ୍ଡ, 4.845 କିଲୋଗ୍ରାମର ହାଇ ଏକ୍ସପ୍ଲୋସିଭ ମେଟେରିଆଲ ମାନେ ବାରୁଦ, IED circuit, remote control detonator ଏବଂ ମଲ୍ଟିପୁଲ ବ୍ୟାଟେରୀ। ଅର୍ଥାତ୍ ଏଥିରେ ସିଧାସଳଖ କୁହାଯାଇପାରିବ କି ଗୁଳି ମାରି ହତ୍ୟା କରିବା ପାଇଁ ଏକ ଯୋଜନାବଦ୍ଧ ତରିକା ଆପଣାଯାଉଥିଲା। ତା ଛଡ଼ା ବିସ୍ଫୋରଣ ଘଟାଇବା ପାଇଁ ମଧ୍ୟ ଏଥିରେ ବାରୁଦ ଜମା କରି ବମ୍ ନିର୍ମାଣ କଲା ଭଳି ସାମଗ୍ରୀକୁ ମଧ୍ୟ ଏଠାରେ ଜୁଟା ଯାଇଥିଲା। ଏବଂ ମୋଟାମୋଟି ଭାବରେ ବର୍ତ୍ତମାନ ଏହା ଏକ ବଡ଼ ପ୍ରଶ୍ନ ହୋଇ ସାମ୍ନାକୁ ଆସିଛି କି ଏତେ ପରିମାଣର ବିପୁଳ ସାମଗ୍ରୀ, ଯାହାକି ହତିଆର ସହ ବମ୍ ପ୍ରସ୍ତୁତ କରୁଥିବା ଭଳି ସାମଗ୍ରୀ ଭାରତ ଭିତରକୁ ଆସୁଛି କେମିତି? ଭାରପାଲ ଗାଁ ହଉ ବା ବାଲବେଦରିଆ ଗାଁ ହଉ, ଏଭଳି ଗାଁ ଗୁଡ଼ିକ ଯାହାକି ଏକଦମ ଅନ୍ତରାଷ୍ଟ୍ରୀୟ ନିୟନ୍ତ୍ରଣ ରେଖା ପାଖାପାଖି। ଆପଣମାନେ ଯଦି ମ୍ୟାପ୍କୁ ଦେଖିବେ, ପଞ୍ଜାବର ମ୍ୟାପ୍, ଅମୃତସର ଜିଲ୍ଲାକୁ ତ ଦେଖିବେ, ଯେଉଁଟା ଅମୃତସର ସହରରୁ ସିଧାସଳଖ ଯଦି ଯିବେ ବର୍ଡର ପର୍ଯ୍ୟନ୍ତ, ଯାହାକି ପାଖାପାଖି ଲାହୋର ବର୍ଡର ବୋଲି କୁହାଯିବ, ଏହି ବର୍ଡର ଏବଂ ଭାରତର ସୀମା ମୋଟାମୋଟି ଭାବରେ ପାଖାପାଖି।
ଥିବାବେଳେ ଏଇ ଅଞ୍ଚଳକୁ ଏମିତି ଗୁଡ଼ିଏ ଆତଙ୍କବାଦକୁ ପାଇଁ ବ୍ୟବହାର ହେଉଥିବା ସାମଗ୍ରୀ ଭିତରକୁ ପଶୁଛି। ଏହା ପଶୁଛି କେମିତି? ଏଥିରେ ଏକ ଆକଳନ କରାଯାଉଛି କି ସବୁବେଳେ ଆତଙ୍କବାଦୀମାନେ ଯେତିକି ପରିମାଣରେ ପଶୁଥିବେ, ସେତିକି ପରିମାଣ ଅପେକ୍ଷା ବର୍ତ୍ତମାନ ଯେଉଁଭଳି ଭାବରେ ଟେକ୍ନୋଲୋଜିର ବିକାଶ ହେଲାଣି, ଏହାର ଉପଯୋଗ ବେଶୀ କରାଯାଉଛି। ଅର୍ଥାତ୍ ଅଧିକାଂଶ ବିସ୍ଫୋରକ ସାମଗ୍ରୀ ଡ୍ରୋନ୍ ଜରିଆରେ ମଧ୍ୟ ପଠାଯାଉଛି ଏବଂ ଏଠାରେ ଯେହେତୁ ପାରିପାର୍ଶ୍ୱିକ ଅବସ୍ଥା, ଭୌଗୋଳିକ ଅବସ୍ଥିତି ଏମିତି, ସହଜରେ ଠାବ କରିବା ମଧ୍ୟ ସନ୍ଧାନୀ ବା ତଦନ୍ତ ଏଜେନ୍ସିକୁ ବଡ଼ କାଠିକର ପାଠ ନିଶ୍ଚିତ ମାତ୍ରାରେ। ଏବଂ ଏହାର ଫାଇଦା ଉଠାଇ ଡ୍ରୋନ୍ ଜରିଆରେ ଅନେକ ଗୁଡ଼ିଏ ବିସ୍ଫୋରକ ସାମଗ୍ରୀ ମଧ୍ୟ ସୀମା ପାର କରାଯାଇ ପାରୁଛି ଏବଂ ନିର୍ଦ୍ଦିଷ୍ଟ ଭାବରେ ଏହାକୁ ସ୍ଥାନୀୟ କିଛି ଲୋକ ସମର୍ଥନ କରୁଥିବାରୁ ଅଚାନକ ଏମିତି ଘଟଣା ସାମ୍ନାକୁ ଆସିପାରୁ ନାହିଁ। ତେଣୁ ତ୍ୱରିତ ଗତିରେ ଗତ ବୁଧବାର ଦିନ ପଞ୍ଜାବ ସରକାରଙ୍କ ତରଫରୁ କୁହାଯାଇଛି କି ପଞ୍ଜାବ ସରକାର ଏଥିରେ ଏକ ଆଣ୍ଟି ଡ୍ରୋନ୍ ସିଷ୍ଟମକୁ ଲଗାଇବେ ଏହି ସୀମାବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ, ଯିଏକି ମୋଟାମୋଟି ଭାବରେ ଏଭଳି ଆସୁଥିବା ଡ୍ରୋନ୍ ଗୁଡ଼ିକୁ ନିରୀକ୍ଷଣ କରିପାରିବ ଏବଂ ସେମାନଙ୍କୁ ଧ୍ୱଂସ ମଧ୍ୟ କରିପାରିବ। ରାଡାର ସିଷ୍ଟମ ଅନୁଯାୟୀ ଏମାନଙ୍କର ଧରପଗଡ଼ ଚାଲିବ। କିଛି ଏମିତି ଟେକ୍ନୋଲୋଜି ରହିଛି ଯେଉଁମାନେ ଆକାଶରେ ଡ୍ରୋନ୍ ଚଳାଚଳକୁ ଫ୍ରିଜ୍ କରିଦେବେ ବା ସ୍ଥଗିତ ବି କରିଦେବେ ଏବଂ ସେଇଠାରେ ଡ୍ରୋନ୍ଟିକୁ ସୁଟ୍ଡାଉନ୍ ମଧ୍ୟ କରିଦେବେ। ତା ଛଡ଼ା ବ୍ୟାପକ ମାତ୍ରାରେ ଏବେ ଯେଉଁ ତଲାସି ଚାଲିଛି, ଯେଉଁ ତଦନ୍ତ ଚାଲିଛି, ଏଥିରେ ଆହୁରି ଅନେକ ଖୁଲାସା ହେବାର ସମ୍ଭାବନା ମଧ୍ୟ ରହିଛି। ଏବଂ ଚିନ୍ତା କରନ୍ତୁ, ପହଲଗାମ କାଶ୍ମୀରରେ ଏଇ ଯେଉଁ ଘଟଣା ଘଟିଲା, ସେଇ ଆତଙ୍କବାଦୀମାନଙ୍କୁ ହତିଆରକୁ ବି ପହଞ୍ଚା ଯାଇଥିବ। କିନ୍ତୁ ପଞ୍ଜାବ କଥା ଯଦି ଦେଖିବା ଏବଂ କାଶ୍ମୀର କଥା ଦେଖିବା, ଏଇ ଯେଉଁ ବ୍ୟବଧାନ ଦେଖନ୍ତୁ, ଏଇ ବ୍ୟବଧାନ ଭିତରେ ବି ଚୁପଚାପ ପଞ୍ଜାବର ସୀମାବର୍ତ୍ତୀ ଅଞ୍ଚଳ ଗାଁ ଗୁଡ଼ିକରେ ମଧ୍ୟ ବିସ୍ଫୋରକ ସାମଗ୍ରୀ ଏବଂ ଗୁଳି କରି ହତ୍ୟା କରିବା ଭଳି ବନ୍ଧୁକର ଜମା ବଢ଼ା ଦେଖିବାକୁ ମିଳୁଛି। ଅର୍ଥାତ୍ ଯାହା ଉପରେ ସହଜରେ ଫୋକସ୍ ପଡ଼ିବ ନାହିଁ, ଯେଉଁ ଗାଁ ଗୁଡ଼ିକୁ ସହଜରେ ତଦନ୍ତର ପରିସରଭୁକ୍ତ କରାଯିବ ନାହିଁ, ଏବେ ସେଇଭଳି ଗାଁକୁ ମଧ୍ୟ ବଛାଯାଉଛି ଆତଙ୍କବାଦ କରିବା ପାଇଁ। ତେଣୁ ମୋଟାମୋଟି ଏହା ଏକ ସୁଚିନ୍ତିତ ଷଡ଼ଯନ୍ତ୍ର ବୋଲି ବୁଝିବାକୁ ହବ। ଏବଂ ଏଥିପାଇଁ ଯଦି ଲଢ଼େଇ କରିବାକୁ ହେଲେ ଭାରତୀୟ ସେନା ତ ଲଢ଼େଇ କରୁଛି, କରିବ, ତଦନ୍ତ ଏଜେନ୍ସି ତଦନ୍ତ କରୁଛି, କରିବ, କିନ୍ତୁ ବ୍ୟାପକ ମାତ୍ରାରେ ଟେକ୍ନୋଲୋଜିର ସହାୟତା ମଧ୍ୟ ଭାରତ ପାଇଁ ଆବଶ୍ୟକ। ଆଉ ଯଦି ଆମେ ଦେଖିବା, ତାହେଲେ ମୋଟାମୋଟି ଭାରତରେ ଯେଉଁ କେତୋଟି ସଂସ୍ଥା ରହିଛନ୍ତି, ବେଲ୍ ହେଲା, DRDO ହେଲା, ଆଡାନୀ ଡିଫେନ୍ସ ହେଲା, ଏମାନଙ୍କ ପାଖରେ ମୋଟାମୋଟି ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି ରହିଛି, ଯାହାଦ୍ୱାରା କି ଡ୍ରୋନ୍ ସେପଟରୁ ଏପଟକୁ ଆସୁଥିବା ବେଳେ ଏହାକୁ ନଷ୍ଟ କରିଦିଆଯାଇପାରିବ। ଏବଂ ଖାସ କରି DRDO ପାଖରେ D4 system ମଧ୍ୟ ରହିଛି, ଯାହାକୁ drone detection and deterrence system, ଅର୍ଥାତ୍ ଡ୍ରୋନ୍କୁ ଚିହ୍ନଟ ବି କରାଯାଇପାରିବ ଏବଂ ଏହାକୁ ନଷ୍ଟ ବି କରିଦିଆଯାଇପାରିବ। ଏଇଭଳି ସିଷ୍ଟମ DRDO ପାଖରେ ମଧ୍ୟ ରହିଛି। ଏବଂ ବର୍ତ୍ତମାନ ଜଣାପଡ଼ିଛି କି ଏବେ ମିଳିତ ଭାବରେ ପଞ୍ଜାବ ପୋଲିସ ହେଲା, ବର୍ଡର ସିକ୍ୟୁରିଟି ଫୋର୍ସ ହେଲା ଏବଂ ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ବା ଗୃହ ମନ୍ତ୍ରାଳୟ ଏବେ ରୀତିମତ ମିଳିତ ଭାବରେ ଏଭଳି ଅନେକ ପ୍ରକାରର ତଦନ୍ତ କରିବେ, ଆଗକୁ ବଢ଼ିବେ। ତା ଛଡ଼ା ପଞ୍ଜାବର ଯେଉଁ smart policing and surveillance infrastructure ରହିଛି ବା ପୁଲିସ ବ୍ୟବସ୍ଥା ସହ ମୋଟାମୋଟି ଭାବରେ ଗୁପ୍ତ ସୂଚନା ଏକାଠି କରିବା ବା ପୁରାପୁରି ସମ୍ପୂର୍ଣ୍ଣ ଅଞ୍ଚଳକୁ ଫୋକସ୍ କରି ଏଥିରେ ସବୁ ଗତିବିଧିକୁ ଲକ୍ଷ୍ୟ ରଖିଲା ଭଳି ଯେଉଁ ବ୍ୟବସ୍ଥା ରହିଛି, ଏହାକୁ ଭଲ ଭାବରେ ବ୍ୟବହାର କରିବା ଏବଂ ମୋଟାମୋଟି ଆସୁଥିବା ଡ୍ରୋନ୍ ଉପରେ ନଜର ରଖିବା, CCTV ଦ୍ୱାରା ଅନେକ ଗତିବିଧିକୁ ନଜର ରଖିବା ଭଳି ବ୍ୟବସ୍ଥା ମଧ୍ୟ ଏବେ ମିଳିତ ଅପରେସନରେ ବ୍ୟବହାର କରାଯିବ ବ୍ୟାପକ ମାତ୍ରାରେ ବୋଲି ଜଣାପଡ଼ିଛି। ତେଣୁ ବରପାଲ ଗାଁରେ ଏଇ ଯେଉଁ ଧରପଗଡ଼ ହେଇଛି, ଏହାକୁ ବର୍ତ୍ତମାନ ଏକ ମିଳିତ ଅପରେସନ ଦ୍ୱାରା ଯେଉଁଭଳି ଭାବରେ ଚିହ୍ନଟ କରାଯାଇଛି ଏବଂ ଯେଉଁ ପିଷ୍ଟଲ ହେଲା, ହ୍ୟାଣ୍ଡ ଗ୍ରେନେଡ୍ ହେଲା, ଡିଟୋନେଟର ହେଲା, ବାରୁଦ ହେଲା, ଏହାର ସାମଗ୍ରୀ ଜବ୍ତ ହେଇଛି। ଯାହା ବି ହଉ, ଏଇ ଜବତ ଦ୍ୱାରା ଆପାତତଃ ଆଉ ଏକ ବିପଦକୁ ଟାଳି ଦିଆଯାଇପାରିଛି, ନହେଲେ ଆହୁରି କିଛି ଧନଜୀବନ ସମ୍ଭବତଃ ନଷ୍ଟ ହୋଇଯାଆନ୍ତା। ଏହା ପୂର୍ବରୁ ଏହି ତଲାସ ଏକ ବିଶେଷ ମାଇନା ରଖିଛି ବୋଲି ଜଣାପଡ଼ୁଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।